ମିଳିଲା ବଡ଼ ସଫଳତା। ତିନି ଯୁବକଙ୍କୁ ଧରିଲା ବଳଙ୍ଗା ପୋଲିସ। ଘଟଣାର 5 ଦିନ ପରେ ସନ୍ଦିଗ୍ଧ ଯୁବକଙ୍କ ପାଖରେ ପହଞ୍ଚିଗଲା ପୋଲିସ। ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା ପୋଲିସ ଟିମ୍। ସମସ୍ତଙ୍କୁ ଏକ ସିକ୍ରେଟ ଜାଗାକୁ ଟେକି ନେଇ ଫୁଲ ଜେରା କରୁଛି ପୋଲିସ। ଏବେ ଗୋଟି ଗୋଟି କରି ସବୁ ସତ ବାନ୍ତି କରିବେ ଅଭିଯୁକ୍ତ। ଦର୍ଶକ ବନ୍ଧୁ, ପୋଲିସକୁ ଏକ ପ୍ରକାର ବଡ଼ ସଫଳତା ମିଳିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଆସିଛି ନୂଆ ଏକ ଟ୍ୱିଷ୍ଟ। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନଥିଲା ବଳଙ୍ଗା ପୋଲିସ। ଖୋଜି ଖୋଜି ନାକେଦମ ହୋଇପଡ଼ିଥିବା ବେଳେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ତିନି ସନ୍ଦିଗ୍ଧ ଯୁବକ, ଯାହାକୁ ଘଟଣାସ୍ଥଳରୁ ଏକ ଅଜଣା ଜାଗାକୁ ଉଠାଇ ନେଇଛି ପୋଲିସ ଟିମ୍ ଆଉ ଜୋରସୋରରେ ଜେରା ଜାରି ରଖିଛି। ଦର୍ଶକ ବନ୍ଧୁ, ଗତକାଲି ନାବାଳିକାଙ୍କୁ ନିଆଁରୁ ଉଦ୍ଧାର କରିଥିବା ଦୁଃଖୀ ଶ୍ୟାମକୁ ଧମକ ଦେବା ଅଭିଯୁକ୍ତଙ୍କ ପାଇଁ ମହଙ୍ଗା ପଡ଼ିଛି, ଯାହାକୁ ଆଧାର କରି ଖୋଜି ଖୋଜି ତିନି ଯୁବକଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍ ଆଉ ସମସ୍ତଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ସନ୍ଦିଗ୍ଧ ତିନି ଯୁବକଙ୍କୁ ପୋଲିସ ବଳଙ୍ଗା ଥାନାକୁ ନ ନେଇ କୁଆଡ଼େ ନେଇଛି ଆଉ କେଉଁଠି ରଖିଛି, ତାର ଟେର୍ କେହି ବି ପାଉନାହାନ୍ତି। ଏକ ଅଜଣା ଜାଗାକୁ ଟେକି ନେଇ ଜୋରସୋରରେ ଜେରା କରୁଛି ପୋଲିସ। ପୋଲିସର ଏଭଳି ଆକ୍ସନ ଦେଖି ଅଭିଯୁକ୍ତଙ୍କ ଛାତିରେ ଛନକା ପଶିଲାଣି। ଦର୍ଶକ ବନ୍ଧୁ, ବଳଙ୍ଗାରେ ନାବାଳିକା ପୋଡ଼ିବା ଘଟଣା 5 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି ରହିଥିଲା। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରା ଉଚରା ସରିଥିଲା, କିନ୍ତୁ ଅଭିଯୁକ୍ତକୁ ଧରିପାରୁନଥିଲା ପୋଲିସ। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ ବଳଙ୍ଗା ଥାନା କ୍ରାଇମ ସ୍ପଟକୁ ଯାଇ ତନାଘନା ଜାରି ରଖିଥିଲେ। ହେଲେ ପୋଲିସକୁ କିଛି ବି ଟେର୍ ମିଳୁନଥିଲା। ଅନ୍ଧାରେ ବାଡ଼ି ବୁଲାଉଥିଲା ପୋଲିସ। ଗତକାଲି ଚତୁର୍ଥ ଦିନ ଥିବାବେଳେ କ୍ରାଇମ ସ୍ପଟରେ ତନାଘନା ଜାରି ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପୁରୀ ପୋଲିସ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଥିଲେ। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ ବି ରହିଥିଲେ। ଥାନା ଓ କ୍ରାଇମ ସ୍ପଟକୁ ଯାଇ ତଦନ୍ତ ବାରମ୍ବାର କରୁଥିଲେ ତଦନ୍ତକାରୀ ଏଜେନ୍ସି। 20ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କର ମୋବାଇଲ ଫୋନକୁ ଟ୍ରାକ୍ ମଧ୍ୟ କରିଥିଲା ସାଇବର ସେଲ୍। କିନ୍ତୁ ଏବେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଘଟଣାରେ ସମ୍ପୃକ୍ତି ସନ୍ଦେହରେ ତିନି ଜଣଙ୍କୁ ଉଠାଇ ନେଇଛି ବଳଙ୍ଗା ପୋଲିସ ଆଉ ଅଜଣା ସ୍ଥାନକୁ ନେଇ ସେମାନଙ୍କୁ ପଚରା ଉଚରା କରୁଥିବା ସୂଚନା ମିଳିଛି। ପୋଲିସ ଉଠାଇ ନେଇଥିବା ତିନି ଯୁବକ ପ୍ରକୃତରେ ଅପରାଧୀ ନା ୟାଙ୍କ ପଛରେ ଆଉ କିଏ ରହିଛି ମାଷ୍ଟର ମାଇଣ୍ଡ, ତାହା ଜାଣିବାକୁ ବାକି ରହିଲା। ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.